ଗରିବ ଖଟିଖିଆ ଲୋକଙ୍କ ପେଟକୁ ମୁଠାଏ ଆହାର ଯୋଗାଉଥିବା ଆହାର କେନ୍ଦ୍ର କର୍ମଚାରୀ ଆଜି ନିଜ ପେଟକୁ ଦିମୁଠା ଆହାର ପାଇଁ ସରକାରଙ୍କୁ ଗୁହାରି କରିଛନ୍ତି। ସରକାରଙ୍କଠାରୁ ଉପଯୁକ୍ତ କର୍ତ୍ତବ୍ୟ ପାଇଁ ପୁରସ୍କାର ପାଇଥିଲେ ମଧ୍ୟ ମହାମାରୀ ପାଇଁ ଆହାର କେନ୍ଦ୍ର ବନ୍ଦ ରହିଥିବା ଯୋଗୁଁ ନାହିଁ ନଥିବା ସମସ୍ୟା ଭୋଗ କରୁଛନ୍ତି। ତେଣୁ ଆହାର କେନ୍ଦ୍ର କର୍ମଚାରୀଙ୍କୁ ଥଇଥାନ ପାଇଁ ଆହାର କେନ୍ଦ୍ର କର୍ମଚାରୀ ସଂଘ ତରଫରୁ ଦାବି କରାଯାଇଛି। ଏହି ଆନ୍ଦୋଳନ ଦୀର୍ଘ 6 ଦିନ ଧରି ବ୍ରହ୍ମପୁର ରେଳ ଷ୍ଟେସନ ନିକଟରେ ଚାଲିଥିଲେ ମଧ୍ୟ କୌଣସି ସୁଫଳ ଅଦ୍ୟାବଧି ମିଳିପାରିନଥିବା ସୂଚନା ମିଳିଛି। ଥଇଥାନ ନ ହେବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ବଳବତ୍ତର ରହିବ ବୋଲି ସୂଚନା ମିଳିଛି।
ସାର୍, ଆଜି ତ 5-6 ବର୍ଷ ହେଲା ଆମେ କାମ କରି ଆସୁଥିଲୁ, ବୁଝିଲ। ଏବେ କାମରୁ ଆମକୁ 1 ତାରିଖରୁ ଆମକୁ କାମ ଦେଲେ, 2 ତାରିଖରୁ ବନ୍ଦ କରିଦେଲେ। ତା ପରଦିନଠୁ ଆମେ ଆନ୍ଦୋଳନ କରି ଆସୁଛୁ ଆଗା। ଏମିତିକି ଆରଡିସି ପାଖକୁ ଗଲୁ, କଲେକ୍ଟର ପାଖକୁ ଗଲୁ, କମିଶନର ପାଖକୁ ଗଲୁ, ସମସ୍ତଙ୍କ ପାଖକୁ ଗଲୁ। ସମସ୍ତେ କହୁଛନ୍ତି କହିବି କହିବି, କିନ୍ତୁ କ'ଣ କହିବେ, କିଛି କହିବେ, ସେ ପ୍ରମାଣପତ୍ର କି କାଗଜପତ୍ର ଆଜି ପର୍ଯ୍ୟନ୍ତ ଆମକୁ କିଛି ଦେଇନାହାନ୍ତି। ଆଉ ଯେତେବେଳେ ପର୍ଯ୍ୟନ୍ତ ଆମର ଏ କାମର କିଛି ମିଳିନି, ସେ ଯାଏଁ ଆମେ ଏମିତି ଆନ୍ଦୋଳନ କରି ବସିବୁ।
ମାନା ଟ୍ରଷ୍ଟର ଅଧିକାରୀ କ'ଣ କହୁଛନ୍ତି?
ସେଇଟା ବି କହିଲେ ଖାଲି କହିବି କହୁଛନ୍ତି, ସେ ବି କିଛି କହୁନାହାନ୍ତି। ତ କିଛି ନ କହିକିରି, କିଛି କାଗଜପତ୍ର ନ ଦେଇ ଖାଲି ଏମିତି କହିଦେଲେ ହେବ କି ସାର୍? ଆଉ ଯେତେ ପର୍ଯ୍ୟନ୍ତ ଆମର ଯଦି ପ୍ରମାଣପତ୍ର ନ ମିଳିଛି, ଆମେ ଏମିତି ବସିବୁ ମାନେ।
ଆଜି ଭାଇ ଆମର ଆହାର କେନ୍ଦ୍ର କର୍ମଚାରୀ ସଂଗଠନ ତରଫରୁ 7-8 ଦିନ ହେଲା କଣ୍ଟିନ୍ୟୁ ଆମର ଧାରଣା ଚାଲିଛି। ବିଭିନ୍ନ ଜାଗାରେ ଆମେ ଯାଇଛୁ। ବର୍ତ୍ତମାନ ଯେଉଁ ଆହାର କେନ୍ଦ୍ର କର୍ମଚାରୀମାନଙ୍କୁ ଛଟେଇ କରିଛନ୍ତି, ତାର ପ୍ରତିବାଦରେ ଆମେ ଆନ୍ଦୋଳନ କରୁଛୁ। ଆଉ ଏଇଟା ଜାଣିଥିବେ ଆପଣ, ଏଇ ଆହାର କେନ୍ଦ୍ର କର୍ମଚାରୀମାନେ କରୋନା ଭଳି ଭୟଙ୍କର ପରିସ୍ଥିତିରେ ଦିନ ରାତି କାମ କରିଛନ୍ତି। କୌଣସି ରୋଗକୁ ଖାତିର ନ କରି ଦିନ ରାତି କାମ କରିଛନ୍ତି। କିନ୍ତୁ ସେମାନେ ଯେତେବେଳେ ଆହାର କେନ୍ଦ୍ର ଖୋଲା ହେଲା, ସେ 1 ତାରିଖରେ ଯେତେବେଳେ ଖୋଲା ହେଉଛି, ସେମାନେ ଯେତେବେଳେ କାମକୁ ଆସୁଛନ୍ତି, ମାନା ଟ୍ରଷ୍ଟ ଅଥରିଟି କହୁଛନ୍ତି ଆପଣମାନଙ୍କୁ ବହିଷ୍କାର କରାହେଇଛି। କିନ୍ତୁ କୌଣସି ଭାବରେ ତାଙ୍କୁ ଅଫିସିଆଲି ଲେଟର୍ ଦିଆହେଇନି। ନିହାତି ଭାବରେ ଏଇଟା ଗୋଟେ ଅଗଣତାନ୍ତ୍ରିକ ପ୍ରକ୍ରିୟା। ତେଣୁ ଏଇଟାକୁ ଆମେ ଦୃଢ଼ ବିରୋଧ କରୁଛୁ। ତୁରନ୍ତ
ଲାଷ୍ଟ ଟାଇମ୍ ଆପଣ ଆରଡିସିଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ କ'ଣ ଜଣେଇଥିଲେ, ସେହାର କ'ଣ ପ୍ରତିବାଦ କରି କ'ଣ କରୁଥିଲେ?
ହଁ, ଆରଡିସିଙ୍କୁ ବି ଆମେ ଜଣେଇଛୁ ଭାଇ, କଲେକ୍ଟରଙ୍କୁ ବି ଜଣେଇଛୁ, ତା ସହିତ ଆମେ ବିଏମ୍ସି ଅଫିସରଙ୍କୁ ବି ଜଣେଇଛୁ। ଆରଡିସି କହିଛନ୍ତି କି ଆମେ ଦେଖିବୁ ଆପଣଙ୍କୁ, ମାନେ ପ୍ରତିଶ୍ରୁତି, ଯେଉଁଠି ଯାଉଛୁ ଆମେ ଖାଲି ପ୍ରତିଶ୍ରୁତି ମିଳୁଛି, କିନ୍ତୁ କୌଣସି କାମ ହେଉନି। 10-12 ଦିନ ହେଲାଣି ଆମେ ଜଗିଛୁ, କିନ୍ତୁ କୌଣସି ଆମେ ସଫଳ ଆଜି ପର୍ଯ୍ୟନ୍ତ ପାଇନୁ। ତେଣୁ ବାଧ୍ୟ ହୋଇ ଆମେ ପୁଣି ଆମର ଏଇ ଧାରଣା ଆନ୍ଦୋଳନକୁ ଆହୁରି କଣ୍ଟିନ୍ୟୁ କରୁଛୁ। ଯେ ପର୍ଯ୍ୟନ୍ତ ଆମର ଏଇ ଆନ୍ଦୋଳନ ସମସ୍ତଙ୍କୁ ଯେ ପର୍ଯ୍ୟନ୍ତ କାମ ନ ମିଳିଛି, ସେ ପର୍ଯ୍ୟନ୍ତ ଆମର ଏଇ
ବ୍ରହ୍ମପୁରରୁ କାଳୀପ୍ରସାଦ ନାଥଙ୍କ ରିପୋର୍ଟ, ସାଇସତ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।